Hello people, welcome back to Dharitri Live. ମୁଁ ଦେବୀ ପ୍ରସାଦ ଆଣ୍ଡ ମୋ ସହିତ ଆପଣ ଅଛନ୍ତି ଧରିତ୍ରୀ ଲାଇଭ୍ର ଗୋଟେ ସ୍ପେଶାଲ ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଆମେ କଥା ହେବା ଇଣ୍ଡିଆନ୍ କ୍ରିକେଟ ଟିମ୍ର ଗବ୍ବର ମାନେ ଶିଖର ଧୱନଙ୍କ ବିଷୟରେ। ଯେମିତି ଆମେ ଜାଣିଛେ, ଅଷ୍ଟ୍ରେଲିଆ ଏଗେନଷ୍ଟରେ ଗୋଟେ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ସମୟରେ ତାଙ୍କ ଲେଫ୍ଟ ହ୍ୟାଣ୍ଡର ବୁଢ଼ା ଆଙ୍ଗୁଳି ଭାଙ୍ଗି ଯାଇଥିଲା। ତେବେ ଏହାକୁ ନେଇକି ଇଣ୍ଡିଆନ୍ କ୍ରିକେଟ ଟିମ୍ ନିଷ୍ପତ୍ତି ନେଇଥିଲା ଯେ ଆଗାମୀ ତିନୋଟି ମ୍ୟାଚ୍ରେ ଶିଖର ଧୱନ ମ୍ୟାଚ୍ ନ ଖେଳି ରେଷ୍ଟ ନେବେ। କିନ୍ତୁ ଏବେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ନିଷ୍ପତ୍ତି ରହିଛି ଯେ 2019 ୱାର୍ଲଡ କପ୍ରେ କୌଣସି ବି ମ୍ୟାଚ୍ ଶିଖର ଧୱନ ଖେଳିବେ ନାହିଁ ଏବଂ ତାଙ୍କୁ ରିପ୍ଲେସ୍ କରିବା ପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍ ରିଷଭ ପନ୍ତଙ୍କୁ ଚୁଜ୍ କରିଛି। ତେବେ ଏହାକୁ ନେଇକି କ୍ରିକେଟ ଲଭର୍ସଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ସେମାନେ କ'ଣ ଦେଉଛନ୍ତି ଏହାକୁ ନେଇକି ଓପିନିଅନ୍, ଆସନ୍ତୁ ସେମାନଙ୍କଠୁ ପଚାରି ବୁଝିବା।
ଶିଖର ଧୱନର ମାନେ କମି ତ ଆମେ ନିଶ୍ଚିତ ଭାବରେ ମେହସୁସ କରିବା।
ଶିଖର ଧାୱନ କିନ୍ତୁ ଆମର ଭଲ ସ୍କୋର କରିଥିଲେ। ଏଇ ଯେ ତାଙ୍କର ଯେଉଁ ଦୁର୍ଘଟଣା ହେଇଛି, ସେ ଆମେ ବହୁତ ଦୁଃଖିତ।
Now we get to know that Dhawan is not playing, he is injured severely.
Shikhar Dhawan ଜଣେ ଭଲ ପ୍ଲେୟର ଥିଲେ ଇଣ୍ଡିଆ ଟିମ୍ର। ତ ସେ ୱାର୍ଲଡ଼ କପ୍ ପାଇଁ ବି ମଧ୍ୟ ଯୋଗ୍ୟତା ଅର୍ଜନ କରିଥିଲେ ୱାର୍ଲଡ଼ କପ୍ ଖେଳିବା ପାଇଁ। ତେଣୁ ସେ ୱାର୍ଲଡ଼ କପ୍ ଖେଳୁଥିଲେ ମଧ୍ୟ, କିନ୍ତୁ ତାଙ୍କର ହାତ ଇଞ୍ଜର୍ଡ଼ ହେବା ଯୋଗୁଁ ତାଙ୍କୁ ୱାର୍ଲଡ଼ କପ୍ରୁ ବାହାର କରିଦିଆଯାଇଛି।
ଏଥିରେ ଧୂଆଁଧାର ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ, ଯାହାକି ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିକି ଆହତ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଭଲ ହେବା ପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ସୁମରଣ କରିବା।
And Rishabh Pant is replacing him. So I would love to say that Rishabh Pant is also very good player and is a very good player for the young mass. He's a very good wicket keeper batsman. He can play all the shots all around the park. So I congratulate him to join India, and also I would love to thank Shikhar Dhawan to come back, get well soon once again.
କାରଣ ଦେଖନ୍ତୁ, ସେ ଇଣ୍ଡିଆର ଲାଷ୍ଟ 3.5 ଇୟର୍ସ କି 4 ଇୟର୍ସ ହେଲାଣି ସେ ଓପନିଂରେ ଭଲ ଷ୍ଟାର୍ଟ ଦେଉଛନ୍ତି। ଆପଣ ରିସେଣ୍ଟଲି ବି ଦେଖିବେ, ସେ ଭଲ ଟଚ୍ରେ ଅଛନ୍ତି। ଆଇପିଏଲ୍ରେ ରନ୍ କରି ଯାଇଛନ୍ତି, ଇଣ୍ଡିଆ ଟିମ୍ରେ ୱାର୍ଲଡ଼ କପ୍ରେ ରନ୍ କରିଛନ୍ତି। ଇଂଲଣ୍ଡ କଣ୍ଡିସନରେ ଭଲ ତାଙ୍କ ବ୍ୟାଟିଂ ଆଉଥିଲା, ଭଲ ଷ୍ଟାର୍ଟ ମିଳୁଥିଲା ରୋହିତ ଶର୍ମାଙ୍କୁ। ଯେହେତୁ ସେ ଇଞ୍ଜୋର୍ଡ଼ ହେଇଗଲା, ଆମେ ଦେଖିଲେ ଯେ ଅଷ୍ଟ୍ରେଲିଆ ସହିତ, ତ ତାଙ୍କ କମି ତ ଆମେ ଦେଖିଲେ ଲାଷ୍ଟ ମ୍ୟାଚ୍ କେଏଲ୍ ଓପନ୍ କଲେ, ବଟ୍ ଯାହାହେଲେ ବି ଇଂଲଣ୍ଡ କଣ୍ଡିସନରେ ଶିଖର ଧୱନ ଟିକେ ଏକ୍ସପିରିଏନ୍ସ।
ସେ ବହୁତ ଭଲ ଓପନର୍ ଥିଲେ। ଯେଉଁ ଓପନର୍ ସେ ଯେଉଁ ଭଲ ମାରୁଥିଲେ ସର୍ଟ ଫଟ୍, ତାଙ୍କୁ ଦେଖି ଆମେ ବହୁତ ଖୁସି ହେଉଥିଲୁ। ଆଉ ସେ ନିଜ ଟିମ୍ ପାଇଁ ମଧ୍ୟ ଖେଳୁଥିଲେ। ଆଉ ଏବେ ସେ ତାଙ୍କ ଜାଗାରେ ରିଷଭ ପନ୍ତ ଅଛନ୍ତି। ସିଏ ବି ଦେଖିବା ଭଲ ଖେଳିପାରନ୍ତି, କିନ୍ତୁ କହିହେବନି ଖେଳ ବି ସେ ଜିତିବ କି ହାରିବ।
ଯେହେତୁ ଶିଖର ଧାୱନ ଜଣେ ଓପନର, ପୁରୁଣା ଖେଳାଳି, ଏକ୍ସପିରିଏନ୍ସ ଖେଳାଳି, ତାଙ୍କ ବଦଳରେ ରିଷଭ ପନ୍ତକୁ ସ୍ଥାନ ଦେବାଟା କେତେ ଜରୁରୀ, ସେ ତାଙ୍କର ପରଫର୍ମାନ୍ସ ବଜାୟ ରଖିବେ, ସେଇଟା ଆଗକୁ ଦେଖିବାର ବାକି ଅଛି। ତେଣୁ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଶିଖର ଧାୱନଙ୍କୁ ଜଲ୍ଦି ଫେରାଇ ଆଣନ୍ତୁ।
କିନ୍ତୁ ମୁଁ ଏହା କହିବି ଯେ ସେ ଜଲ୍ଦି ଭଲ ହେଇକି ୱାର୍ଲଡ଼ କପ୍ ଆସିବା ଦରକାର। କିନ୍ତୁ ତାଙ୍କ ବଦଳରେ ପନ୍ତ ଆସୁଛନ୍ତି। କିନ୍ତୁ ପନ୍ତ ଅପେକ୍ଷା ଧାୱନଙ୍କର ଯେଉଁ ଏକ୍ସପିରିଏନ୍ସ ଟିକେ ବହୁତ ଅଧିକ ରହୁଛି ଓପନିଂ କରିବାରେ ଏବଂ ରୋହିତ ଶର୍ମାଙ୍କ ସହିତ ତାଙ୍କ ଓପନିଂଟା ବହୁତ ଭଲ ଥାଏ ପନ୍ତ ଅପେକ୍ଷା। ତ ପନ୍ତ ଏବେ ନୂଆ ନୂଆ ଆସୁଛନ୍ତି, ନୂଆ ବିଦେଶରେ ଖେଳିବେ, ଇଂଲଣ୍ଡରେ ଖେଳିବେ। ତ ତାଙ୍କ ଅପେକ୍ଷା ଶିଖର ଧାୱନଙ୍କ ଟିକେ ଟିକେ ଅଧିକ ଏକ୍ସପିରିଏନ୍ସ ଅଛି ବାହାରେ ଖେଳିବାରେ।
ତ ନିହାତି ଭାବରେ ବଡ଼ ମ୍ୟାଚ୍ରେ ତାଙ୍କ କମି ମେହସୁସ ହେବ ବୋଲି ମୁଁ ଭାବୁଛି। ତାଙ୍କ ବଦଳରେ ରିଷଭ ପନ୍ତକୁ ନିଆହେଇଛି। ନୋ ଡାଉଟ୍ ଭଲ ଚଏସ୍, ସେ ଟେଷ୍ଟରେ ବି ରନ୍ କରିଛନ୍ତି, ବଟ୍ ତାଙ୍କ ଟେମ୍ପରାମେଣ୍ଟ ଟେଷ୍ଟ କରିବା ବହୁତ ପଡ଼ିବ ରିଷଭ ପନ୍ତ। ତାଙ୍କୁ ତ ଆମେ ମିଡ଼ିଲ୍ ଅର୍ଡ଼ରରେ ଯାହାହେଲେ ବି ଖେଳେଇବୁ। ତ ଧୋନି ରହିବେ, ବିରାଟ କୋହଲି ରହିବେ, ତାଙ୍କୁ ନେଇକି ଖେଳେଇବାଟା ଯାହା ହେଲେ ବି ଇମ୍ପୋର୍ଟାଣ୍ଟ ରିଷଭ ପନ୍ତକୁ। ନୋ ଡାଉଟ୍ ଭଲ ଚଏସ୍। ଆଉ ଦେଖିବେ ଧୱନ କ'ଣ କହିବ, unfortunately injury is part of game. ତ ଆମେ ତ ପ୍ରଥମେ ଦେଖିଲେ ସେ ତିନିଟା ମ୍ୟାଚ୍ ତାଙ୍କୁ ରଖିଥିଲା ଫିଜିଓ ଅଣ୍ଡରରେ ଯେ କାଳେ ରିକଭରି କରିବେ ସିଏ, ବଟ୍ ଅନଫର୍ଚୁନେଟଲି ତାଙ୍କୁ ଆହୁରି ଟାଇମ୍ ଲାଗିବ, ଯେଉଁଟାକି ସେ ୱାର୍ଲଡ଼ କପ୍ ଖେଳିପାରିବେନି।
ପନ୍ତଙ୍କ ଅପେକ୍ଷା ଶିଖର ଧାୱନ ଟିକେ ବହୁତ ଅଧିକ ଭଲ ଖେଳିପାରିବେ। ରୋହିତ ଶର୍ମାଙ୍କ ସହିତ ତାଙ୍କର ଓପନର ବ୍ୟାଟ୍ସମ୍ୟାନ୍ ବହୁତ ଅଧିକ ରନ୍ ପର୍ଯ୍ୟନ୍ତ ଯାଏ।
କିନ୍ତୁ ରିଷଭ ପନ୍ତ ହେଲେ ତ ଭଲ, ସେ ଭଲ ଖେଳନ୍ତି, ଆଇପିଏଲ୍ ଭଲ ସ୍କୋର କରିଥିଲେ।
ତ get well soon Dhawan, hope for the best.
Get well Shikhar Dhawan.
Dhawan, get well soon. I am waiting for you.
I wish Team India to win the World Cup this year.
Let's cheer for India.
Gabbar is back.
And come to Team India. That's what. Thank you so much.
So ଏମାନେ ଥିଲେ କିଛି କ୍ରିକେଟ ଲଭର୍ସ ଯେଉଁମାନେ 2019 ୱାର୍ଲଡ କପ୍ରେ ଶିଖର ଧୱନକୁ ମିସ୍ କରିବେ। ତେବେ ଧରିତ୍ରୀ ଟିମ୍ ଶିଖର ଧୱନକୁ ଏତିକି ୱିଶ୍ କରିବ କି ସେ ଶୀଘ୍ର ଭଲ ହେଇ କ୍ରିକେଟକୁ ପୁଣି ଥରେ କମ୍ ବ୍ୟାକ୍ କରନ୍ତୁ। Get well soon, Dhawan.
ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।